ଭୁଶୁଡ଼ିଲା ହଷ୍ଟେଲ ଛାତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲର ଛାତ ଭୁଶୁଡ଼ି ପଡ଼ିଛି। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କିଛି କ୍ଷତି ହେଇନି। ସାବେରୀ ହଷ୍ଟେଲର ସମସ୍ତ ଛାତ୍ରୀଙ୍କୁ ଚିଲିକା ଛାତ୍ରୀ ନିବାସକୁ ସ୍ଥାନାନ୍ତର କରିଦିଆଯାଇଛି। ଏ ଦୁର୍ଘଟଣା ପରେ ବିଶ୍ୱବିଦ୍ୟାଳୟର ଅନ୍ୟ ହଷ୍ଟେଲ ଯାଞ୍ଚ ପାଇଁ କୁଳ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଚିଲିକା ହଷ୍ଟେଲ ସିଫ୍ଟ ହେଉଛି, ସେଟା ବହୁତ ପୁରୁଣା ହେଇଯାଇଥିଲା, ସେଥିପାଇଁ ଭାଙ୍ଗିଗଲା। ଆମେ ସବୁ କ୍ଲାସ୍ରେ ଥିଲୁ, ଜାଣିନଥିଲୁ। ଆମକୁ କଲ୍ ଆସିଲା କି ହଷ୍ଟେଲ ଭାଙ୍ଗି ଯାଇଛି। ତ ହଁ, କାନ୍ଥ ଗୁଡ଼ାକ ଯେତିକି ସବୁ, ଟଏଲେଟ୍ ଯେତିକି ସବୁ ଉପରେ ପୁରା ସବୁ ଗୁଡ଼ାକ ସେ, ହଁ, ଛାତ ପୁରା ଭୁଷୁଡ଼ି ପଡ଼ିଛି।
ଭାଙ୍ଗି ଯାଇଛି ନା କ'ଣ କାନ୍ଥ ନା ଛାତ? ଛାତ ଭୁଶୁଡ଼ିଛି।
ଆଉ ସେଥିପାଇଁ ଆମକୁ କଲ୍ କଲେ, ତ ଆମେ କ୍ଲାସ୍ରେ ଥିଲୁ। ତାପରେ କ୍ଲାସ୍ରେ ମ୍ୟାମ୍କୁ କହିକି ପରମିସନ୍ ନେଇକି ଆସିକି ସବୁ ଚିଲିକା ହଷ୍ଟେଲ ସିଫ୍ଟ କରୁଛୁ। ଆଉ ହଁ, ସେ ଡର ଲାଗୁଛି।
ଭୟଭୀତ ଲାଗୁଛି ନା ଆମକୁ?
ଆଉ ଯଦି କୋଉ ପିଲାର କିଛି ହେଇନି ପ୍ରଭୁଙ୍କ ଦୟାରୁ, ଆଉ ଯଦି କ'ଣ ଥାନ୍ତା, କ'ଣ ହେଇଥାନ୍ତା, ସେଟା ପରେ ଦେଖାଯିବ।
ଏତେ ଅସୁରକ୍ଷିତ ହଷ୍ଟେଲରେ କେମିତି ରହୁଥିଲେ? ଆପଣ କେବେ ଡିମାଣ୍ଡ କରିନାହାନ୍ତି ଯେ ଆଜ୍ଞା ଅସୁରକ୍ଷିତ ହେଇଛି, ଦେଖନ୍ତୁ ଟିକେ ବୋଲି?
ନା, ଆମେ ତ ସେକେଣ୍ଡ ଇୟର ଆମେ ସିଫ୍ଟ କରିବାକୁ ଚାହୁଁଥିଲୁ, ହେଲେ କହିଥିଲୁ ଯାହାର ଇଚ୍ଛା ସେମାନେ ସିଫ୍ଟ କରୁଥିଲେ, କାରଣ ଏଇ ହଷ୍ଟେଲ ଭଲ ଖାଇବା ଦଉଥିଲେ, ସେଇଥିପାଇଁ ପିଲାମାନେ ଏତେ ଯିବାକୁ ଚାହୁଁଥିଲେ। ତ ଏଇଠି ଭଲ ଅଛି ବୋଲି ସେ ରହିଯାଇଥିଲେ। ଏମିତି ହବ କହିକି ଆମେ ଜାଣିନଥିଲୁ। ଆଉ।
ଖାଇବା ଭଲ।
ଆପଣ ଶୁଣୁଥିଲେ ଏ ଜଣେ ଛାତ୍ରୀଙ୍କର ଯାହା ରହିଥିଲା ବକ୍ତବ୍ୟ ଏ ସମ୍ପର୍କରେ। ଏବଂ ସୁରଜିତ ପଣ୍ଡା ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଏବଂ ସୁରଜିତ, ବଡ଼ କଥା ଯେ ଭଗବାନଙ୍କ ଦୟାରୁ କାହାର କିଛି କ୍ଷୟକ୍ଷତି ହେଇନି, ଯେହେତୁ ପିଲାମାନେ କ୍ଲାସ୍ରେ ଥିଲେ, କିନ୍ତୁ ଗୋଟେ ହଷ୍ଟେଲର ଛାତ ଗଳି ପଡ଼ିବ, ଏ ଅବସ୍ଥା କ'ଣ ଏତେ ଖରାପ ଥିଲା ଏ ହଷ୍ଟେଲର ନା ଆଉ କିଛି କାରଣ?
ନିଶ୍ଚିତ ରୂପେ ଇତିଶ୍ରୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୋଉ ରହିଛି ସାବେରୀ ଛାତ୍ରୀ ନିବାସ, ଯୋଉଥିରେ କି 104 ଜଣ ଅନ୍ତେବାସୀ ଛାତ୍ରୀ ସେଠାରେ ରହୁଥିଲେ ଏବଂ ପୂର୍ବରୁ ମଧ୍ୟ ଛାତ୍ରୀ ଯୋଉ ହଷ୍ଟେଲ ରହିଛି ତାର ଅବସ୍ଥା ମଧ୍ୟ ଅତି ଦୁର୍ବଳ ଥିଲା ଏବଂ ଭିଜୁଆଲରୁ ସ୍ପଷ୍ଟ ଭାବେ ଜାଣିପାରୁଛୁ ଏବଂ ଆମେ ମଧ୍ୟ ସ୍ଥିତି ପରଖିଥିଲୁ ଯେ ସେଟା ରିପେୟାରିଂ କରାଯାଇଥିଲା।
ହଁ
ଯେତେବେଳେ ଗ୍ରୀଷ୍ମକାଳୀନ ଛୁଟି ଥିଲା ସେ ସମୟରେ ରିପେୟାରିଂ କରାଯାଇଥିଲା।
ସୁରଜିତ, ଟିକେ ଆପଣଙ୍କୁ ଅଟକେଇବି, ବୋଧ ହୁଏ ହଷ୍ଟେଲ ୱାର୍ଡେନଙ୍କର।
ଟାଇମରେ ପିଲାମାନେ ବାଥରୁମରେ ଥାନ୍ତି। ଏଇ ଟାଇମରେ ହେଲା ଯୋଉ ଟାଇମରେ ପିଲାମାନେ କ୍ଲାସରେ ଅଛନ୍ତି।
ପିଲାମାନେ ପୁରା ସେଫ୍ ଅଛି ଏବେ?
ସବୁ ସେଫ୍ ଅଛନ୍ତି, କୋଉ କିଛି କ୍ୟାଜୁଆଲିଟି ହେଇନି। ଗୋଟେ ଇଲେକ୍ଟ୍ରିସିଆନ କାମ କରୁଥିଲା, ସେ କିଛି ଗୋଟେ ଆଭାସ ପାଇଲା, ଆଉ ଗୋଟିଏ ଝିଅ ଥିଲା, ତାକୁ ନେଇକି ସେ ପଳେଇଲା। କୌଣସି ପ୍ରକାର କ୍ୟାଜୁଆଲିଟି ହେଇନି।
ଏଇ ଘଟଣା ପରେ ଆମେ କହିପାରିବା କି ଯେ ବିଶ୍ୱବିଦ୍ୟାଳୟରେ ଯେତେ ସବୁ ଏଇଭଳିଆ ହଷ୍ଟେଲ ଅଛି ତାର ନିଶ୍ଚିତ ରୂପେ ଯାଞ୍ଚ କରିବା ଆବଶ୍ୟକ ରହିଛି?
ଆଜ୍ଞା, ଯାଞ୍ଚ ତ କରାହେଇଥିଲା। ଖରା ଛୁଟିରେ ଆମେ ସବୁ ପ୍ଲାନ୍ କରିଥିଲୁ। ଇଭିନ୍ କିଛିଟା ଆପଣ ଦେଖିପାରୁଥିବେ, କିଛିଟା ରିପେୟାର କାମ ବି ହେଇଛି। ତେବେ ହୁଏତ ସନ୍ତୋଷଜନକ ଭାବରେ ହେଇପାରିନି, କୌଣସି କାରଣରୁ ଏଇଟା ଏଇ ଦୁର୍ଘଟଣାଟି ଘଟିଛି। ଆଉ
ଆଉ ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ଡିପାର୍ଟମେଣ୍ଟ ରହିଛି, ବିଭାଗୀୟ ଜେଇ ବହୁତ ସମୟ ଦିନ ଧରି ଏଇଠି ଅନୁପସ୍ଥିତ ରହିଛନ୍ତି, ଆବସେଣ୍ଟ ବି ରହିଛି, ସେ ପୋଷ୍ଟ ମଧ୍ୟ ଫିଲ୍ଅପ୍ ହେଇନି, ଯାହାଫଳରେ ଏଭଳି ଘଟଣା ମଧ୍ୟ ଘଟୁଛି ବା ଚାହିଁଲେ ମଧ୍ୟ ରିପେୟାରିଂ ବି ହେଇପାରୁନି କି ଅନ୍ୟ କାମ ବି।
ଆଜ୍ଞା, ଦେଖନ୍ତୁ, ତାର ଅଫିସିଆଲ କେତେଟା ପ୍ରୋସିଜର ଫଲୋ କରିକି ଆମକୁ କରିବାକୁ ପଡେ। ଏଇଟା ଘର କାମ ହେଲେ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଅଫିସିଆଲ ପ୍ରୋସିଜରରେ କିଛିଟା ବିଳମ୍ବ ନିଶ୍ଚିତ ଭାବରେ ହେଇଛି। ଆଉ ଯୋଉଥିରେ କି ତଥାପି ଆମେ ପ୍ରିକସନ ନେଇଛୁ, ବହୁତ ପ୍ରିକସନ ନେଇଥିଲୁ। ଖରା ଛୁଟିରେ ବି ଆମେ କାମ କରିଥିଲୁ। ଆଉ ଗୋଟେ ଦୁର୍ଘଟଣା ହେଇଯାଇଛି। ଆଉ
ଦୀର୍ଘ ବର୍ଷ ହେଲା ଦେଇନାହାନ୍ତି, ସିଭିଲ ଦେଇନାହାନ୍ତି।
ହଁ, ସେଇଟା ଶୁଣନ୍ତୁ, ସେଇଟା ହଁ।
ଆଉ ଗୋଟେ କଥା ମ୍ୟାଡ଼ାମ କହିପାରିବା, ଚିଲିକା ହଷ୍ଟେଲରେ କେତେ ଛାତ୍ରୀ ରହୁଛନ୍ତି, ଯେତେବେଳେ ଛାତ୍ରୀମାନେ ସିଫ୍ଟ ହେଉଛନ୍ତି ସେଟା କେମିତି ଆଡ଼ଜଷ୍ଟମେଣ୍ଟ ହେଇପାରିବ?
ହଁ, ନାଇଁ, ମେନ୍ ହେଲା କ'ଣ, ଆମର ବର୍ତ୍ତମାନ ସେମିଷ୍ଟର ୱାନ୍ର ଆଡମିସନ ହେଇନି, ସେଥିପାଇଁ ଆମକୁ ସୁବିଧା ହେଇଗଲା। ଛାତ୍ରୀ ଯେତେ ସେଥିରେ କିଛି 150ଟା ସିଟ୍ ଆଉ ବର୍ତ୍ତମାନ ଆଡଜଷ୍ଟ ହେଇପାରିବ।
କିଛି ଅସୁବିଧା?
ତାପରେ ଆମେ ଚିନ୍ତା କରିବୁ, ସେମିଷ୍ଟର ୱାନ୍ ପିଲା ଆସିଲା ଭିତରେ ଆମେ କିଛି ଗୋଟେ ବିକଳ୍ପ ତାର କରିବୁ। ଆଉ।
କେତେ ଦିନ ଏମାନଙ୍କୁ ଆଡ଼ଜଷ୍ଟ କରିବେ ଏମାନଙ୍କୁ?
ନିଶ୍ଚିତ ସୁରଜିତ ପଣ୍ଡା, ଆପଣଙ୍କର ଦେଖୁଥିଲୁ ବର୍ତ୍ତମାନ ଯେମିତି ଭାବରେ ଆସୁଛି 104 ଛାତ୍ରୀ ଏଠି ସୁରଜିତ ଥିଲେ, ତା ସତ୍ତ୍ୱେ ବି ଯାଞ୍ଚ କରାଯାଇଥିଲା ଖରା ଛୁଟିରେ, ଆପଣ ବି କହୁଥିଲେ ଏବଂ ୱାର୍ଡେନ ମଧ୍ୟ ସିଏ ମଧ୍ୟ କହୁଥିଲେ, କିନ୍ତୁ କ'ଣ କୁହାଯାଇପାରିବ, କୋଉଠି ନା କୋଉଠି ଦାୟିତ୍ୱହୀନତାର ଝଲକ ମିଳୁଛି କି?
ନିଶ୍ଚିତ ରୂପେ ଇତିଶ୍ରୀ ସେଇ କଥା ମୁଁ କହୁଛି ଯେ ନିଶ୍ଚିତ ରୂପେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୋଷ ଦୁର୍ବଳତା ରହିଛି ଏବଂ ଯୋଉ ବିଭାଗୀୟଙ୍କ କାମ ରହିଛି ସେ ବିଭାଗୀୟ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ଗତ 2 ବର୍ଷ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯୋଉ ରହିଛି କୋଠାବାଡି ନିର୍ମାଣ ରହିଛି ସେ ବିଭାଗର ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀ 2 ବର୍ଷ ହେଲା ପୋଷ୍ଟ ଖାଲି ପଡୁଛି, ଭ୍ୟାକେନ୍ସି ପଡୁଛି। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ହଷ୍ଟେଲ ଗୁଡିକ ନିମ୍ନମାନର ରହିଛି ବା ଅତି ଦୁର୍ବଳ ରହିଛି ସେଗୁଡିକ ଗ୍ରୀଷ୍ମକାଳରେ ରିପେୟାରିଂ କରାଯାଇଥିଲା, କିନ୍ତୁ କୋଉ ଆଧାରରେ ଛାତ୍ରୀମାନଙ୍କୁ ସେଠାରେ ରହିବା ପାଇଁ କୁହାଯାଇଥିଲା ଏବଂ ଅନେକ ଅଂଶ ମଧ୍ୟ ଭାଙ୍ଗି ଯାଇଛି, ଆମେ ମଧ୍ୟ ସ୍ଥିତି ପରଖିଥିଲୁ। ସେପରି ସ୍ଥଳେ ମଧ୍ୟ ଛାତ୍ରୀମାନଙ୍କୁ ସେଠାରେ ରଖିବା ପାଇଁ କହିଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ 12ଟା ବେଳେ ଛାତ ଭୁଶୁଡ଼ିଲା, ହଷ୍ଟେଲରେ ଥିବା ଯୋଉ ବାଥରୁମ ରହିଛି ସେ ବାଥରୁମ ଛାତ ଏବଂ ପାଚେରୀ ଭୁଶୁଡ଼ି ପଡୁଛି। ସେ ସମୟରେ ସମସ୍ତ ଛାତ୍ରୀ କ୍ଲାସ ଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଇନଫର୍ମେସନ ଦିଆଗଲା। ଛାତ୍ରୀମାନେ ହଷ୍ଟେଲରେ ପହଞ୍ଚିଲେ ଏବଂ ବିଭାଗୀୟ କର୍ତ୍ତୃପକ୍ଷ, ଇନଚାର୍ଜ ଭିସି, ରେଜିଷ୍ଟ୍ରାର ସମସ୍ତେ ପହଞ୍ଚିଲେ ଏବଂ ସଙ୍ଗେ ସଙ୍ଗେ ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିକଟରେ ଥିବା ଚିଲିକା ହଷ୍ଟେଲକୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ପ୍ରଶ୍ନ ଉଠୁଛି, ଏ ଘଟଣା ଯେତେବେଳେ ଘଟିଲା, ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ଆଉ ଯେତେ ସବୁ ଅସୁରକ୍ଷିତ ହଷ୍ଟେଲ ରହିଛି ତାର ମାନ ଯାଞ୍ଚ କରିବା ପାଇଁ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ରିପୋର୍ଟ କଣ ଆସୁଛି, କିଭଳି ଆସୁଛି, ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅସୁରକ୍ଷିତ ହଷ୍ଟେଲରେ ଛାତ୍ରୀମାନଙ୍କୁ ରଖିଲେ କେମିତି ଏବଂ ଯେତେବେଳେ ଛାତ ଭୁଶୁଡି ପଡିଲା,
ଏବଂ ସୁରଜିତ, ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ ଏଠି ବି ଉଠୁଛି, ଯୋଉ ଚିଲିକା ହଷ୍ଟେଲକୁ ଛାତ୍ରୀମାନଙ୍କୁ ସାବେରୀ ହଷ୍ଟେଲରୁ ସ୍ଥାନାନ୍ତର କରାଗଲା, ସେ ହଷ୍ଟେଲ ହଉ ବା ଅନ୍ୟ ଯେତେ ଗୁଡ଼ାକ ହଷ୍ଟେଲ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଅଛି, ସବୁଗୁଡ଼ାକ ସୁରକ୍ଷିତ ତ?
ସୌଭାଗ୍ୟବଶତଃ କାହାର କିଛି କ୍ଷତି ହେଇନି। ସେଇଟା ହିଁ ସବୁଠାରୁ ବଡ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଘଟିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନରେ ଗୋଟେ ଚେତା ପଶିଲା ଏବଂ ଏବେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ ଅସୁରକ୍ଷିତ ହଷ୍ଟେଲ ଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ। ଯେହେତୁ admission session, PG first year admission session ଚାଲିଛି ଏବଂ ଛାତ୍ର ଛାତ୍ରୀମାନଙ୍କର ଜଏନିଂ ଅଛି, ସେମାନେ ଯଦି ହଷ୍ଟେଲ ପାଇଁ ଦାବି କରିବେ ବା ହଷ୍ଟେଲ ରହିବା ପାଇଁ ଦେବେ, ସେମାନଙ୍କୁ କେଉଁଠି ରଖାଯିବ? ଏବଂ ବର୍ତ୍ତମାନ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ହଉଛି, ଯୋଉ ସାବେରୀ ଛାତ୍ରୀମାନଙ୍କୁ ଅନ୍ୟ ଚିଲିକା ହଷ୍ଟେଲକୁ ସ୍ଥାନାନ୍ତରିତ କରାଯାଇଛି, ସେଠାରେ କିଭଳି ସେଇ ହଷ୍ଟେଲର ଛାତ୍ରୀମାନଙ୍କ ସହିତ ଏମାନେ ରହିବେ, ତାକୁ ନେଇ ବର୍ତ୍ତମାନ।
ନିଶ୍ଚିତ ନାଇଁ, ଅନେକ କିଛି ପ୍ରଶ୍ନବାଚୀ, କିନ୍ତୁ ସବୁଠୁ ଇଏ ସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ସୁରଜିତ ଆପଣ କହୁଛନ୍ତି ଏବଂ ସେଇଟା ଯେ ଅନ୍ୟ ସବୁ ଛାତ୍ରାବାସ ବା ଛାତ୍ରୀ ନିବାସ ଯାହା ବି ଅଛି ସବୁଗୁଡ଼ିକ ସୁରକ୍ଷିତ ତ? ସେଇଠି ଦାୟିତ୍ୱହୀନତା କୋଉଠି ଝଲକୁନି? ଆଗକୁ କିଛି ଏଭଳି ଦାୟିତ୍ୱହୀନତାର ଆମେ ପୁଣି ଥରେ ଉଦାହରଣ ଦେଖିବୁନି ତ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ନଜର ରଖିଥାନ୍ତୁ ଘଟଣାକ୍ରମ ଉପରେ। ନିଶ୍ଚିତ ଆମେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସିବୁ। ସୁରଜିତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆପଣ ଦେଖୁଥିଲେ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଯେଭଳି ଭାବରେ ଦେଖୁଥିଲେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲର ଛାତ, ବାଥରୁମର ଛାତ କୁହାଯାଉଛି, ଭୁଶୁଡ଼ି ପଡ଼ିଛି। 104 ଅନ୍ତେବାସିନୀ ଏଇଠି ଥିଲେ ଏବଂ ଏମାନଙ୍କୁ ସାଙ୍ଗେ ସାଙ୍ଗେ ଚିଲିକା ଛାତ୍ରୀ ନିବାସକୁ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଯାଞ୍ଚ କରିବାକୁ କୁହାଯାଇଛି ଅନ୍ୟ ହଷ୍ଟେଲ ଗୁଡ଼ିକର ଅବସ୍ଥା ବର୍ତ୍ତମାନ କେମିତି ଅଛି।